ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର କଡ଼ା ଆଭିମୁଖ୍ୟ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସୂଚନା। ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। 20 ଦିନ ଭିତରେ ହେବ ଚାର୍ଜସିଟ୍। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଲାଗି କରାଯିବ ଆବେଦନ। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ବଡ଼ ଠକେଇ। ଏମବିବିଏସ୍ ନାଁ ଲେଖା ଆଳରେ 69 ଲକ୍ଷ ଟଙ୍କାର ଦୁର୍ନୀତି। ଅଭିଯୁକ୍ତ ସୌମ୍ୟକାନ୍ତ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦିନ ଦ୍ୱିପହରେ ଗୁଣ୍ଡାରାଜ। ବିଚ୍ ରାସ୍ତାରେ ଖଣ୍ଡା କାତି ଧରି ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଦିଗପହଣ୍ଡି କେ ନୂଆଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସିସିଟିଭିରେ କଏଦ ହେଲା ଲୋମହର୍ଷକ ଚିତ୍ର। କାଟିଲେ ନୁହେଁ, ଦେଖିଲେ ଆଖିରେ ଆସୁଛି ଲୁହ। ଭୁବନେଶ୍ୱରରେ 120 ଟଙ୍କା ଛୁଇଁଲା ପିଆଜ ଦର। ହନ୍ତସନ୍ତ ଗ୍ରାହକ। କଳାବଜାରୀଙ୍କୁ ଦାୟୀ କଲେ ବ୍ୟବସାୟୀ। ଗଞ୍ଜାମରେ ମଧୁ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ହାତ ପାଆନ୍ତାରେ ମିଳିବ ଶିକ୍ଷା। ରହିଛି ପଞ୍ଚମରୁ ଅଷ୍ଟମ ଯାଏ ପାଠ୍ୟକ୍ରମର ଭିଡିଓ ଶିକ୍ଷାଦାନ। ଏବଂ ଶୀତ ଆସିବାରେ ବିଳମ୍ବ। ଡିସେମ୍ବର ମାସ ହେଲା, କିନ୍ତୁ ଥଣ୍ଡା ନାହିଁ। ପାଣିପାଗ ବିଭାଗ କହିଲା, ଉତ୍ତରା ପବନ ରାଜ୍ୟକୁ ଆସିପାରୁନଥିବାରୁ ଦେଖାଦେଇଛି ବ୍ୟତିକ୍ରମ।